ଖାଉଛି ଭାତ, କଳାପଟା ପଢୁଛି ପାଠ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ଲାଖବାହାଲି ଗାଁର ଟିକରପଡ଼ା ସ୍କୁଲରେ ଶିକ୍ଷକ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଆସିନଥିଲେ, କିନ୍ତୁ ମଧ୍ୟାହ୍ନ ଭୋଜନ ରନ୍ଧା ସୂଚନା ପଠାଇଛନ୍ତି। ଏଠି ବୁଦ୍ଧିଜୀବୀ ମହଲରେ ଆଲୋଚନା ସୃଷ୍ଟି ହୋଇଛି ଯେ ଶିକ୍ଷକ ସ୍କୁଲରେ ଆସିନଥିଲେ, ହେଲେ ସ୍କୁଲରେ ଚାରିଜଣ ଛାତ୍ରଛାତ୍ରୀଙ୍କୁ କଳାପଟା ପାଠ ପଢ଼ିବା ଗଣମାଧ୍ୟମର ପ୍ରତିନିଧିମାନେ ଦେଖିଥିଲେ। ଏକଥା ସ୍କୁଲ ସଭାପତିଙ୍କୁ ପଚାରିବାରୁ ସେ କହିଛନ୍ତି, ଆମ ଶିକ୍ଷକ ମନମୁଖୀ କାର୍ଯ୍ୟ କରୁଛନ୍ତି ଓ କହିଲେ ମୁଁ ଦୂରରୁ ଆସିବା ସମୟ ହୋଇଛି ବୋଲି କହୁଛନ୍ତି। ଆଉ କେବେ 11ଟା ତ କେବେ 12ଟାରେ ଆସୁଛନ୍ତି। ରୋଷେଇଆ ମଧ୍ୟ ଏହି କଥା କହିଥିଲେ। ଏହି ସମସ୍ତ କଥା ନେଇ ବିଇଓଙ୍କୁ ପଚାରିଲା ପରେ ଏହିସବୁ ଭୁଲ ଧାରଣା ବୋଲି ଶିକ୍ଷକଙ୍କ କାର୍ଯ୍ୟ ଅନୁଷ୍ଠାନ କରାଯିବ ବୋଲି ସୂଚନା କରିଛନ୍ତି। Bureau report, Kalahandi TV.